ଏସବୁ ଆଗକୁ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନୂତନ ବର୍ଷରେ କ'ଣ କ'ଣ ଆପଣମାନେ କରିଲେ ସବୁ କମେଣ୍ଟରେ କହିବ।
ହ୍ୟାଲୋ ସାଙ୍ଗମାନେ, ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ନୂଆ ବର୍ଷ, ନୂଆ ବର୍ଷରେ ଟିକେ ଅଲଗା କିଛି ହେବ ରୋଷେଇ। ଯାହା ଯାହା ରୋଷେଇ ହେବ ସବୁ ଭିଡ଼ିଓରେ ସବୁ ଦେଖିବେ। କ୍ଷୀରି ଆଉ ପିଆଜି ଆଉ ଚିକେନ୍ ତରକାରୀ ଆଉ ପୁରୀ ତରକାରୀ, ଆହୁରି ବଡ଼ା ମାନେ ବଣ୍ଡା ସବୁ ହେବ। ସବୁ ଯାହା କେମିତି ରୋଷେଇ ହେଉଛି, କ'ଣ ହେଉଛି, ସବୁ ଭିଡ଼ିଓରେ ଦେଖିବ। ଆଉ ହେଲା, ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ସବସ୍କ୍ରାଇବ୍ ଜରୁର କରିବେ।
ସେମିଆ କ୍ଷୀରି କରିବା ପାଇଁ ସେମିଆକୁ ଭାଜିକି ରଖାଯାଇଛି। ତାପରେ ଘିଅ ପଡ଼ିଲା। ଘିଅ ପଡ଼ି ସାରିଲା ପରେ ତେଜପତ୍ର, କଳା ମରିଚ ଆଉ କାଜୁ, କିସମିସ, ଖଜରା ଆଉ ନଡ଼ିଆ, ମାନେ ଶୁଖା ନଡ଼ିଆ ପକା ହେଲା। ଆଉ ହେଲା। ଟିକେ ଭାଜିଦେବା ବରାବର, ଟିକେ ଗରମ ଟିକେ ଭାଜି ପକେଇବା। ଏଟାକୁ ଟିକେ ଗରମ କରିଦେବା, ଭାଜି ପକେଇବା ଟିକେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ହଁ, କଲର୍ ଚେଞ୍ଜ ହେଇଗଲାଣି। ଏବେ କ୍ଷୀର ଏଡ଼୍ କରିବା। ଆଉ କ୍ଷୀରରେ ପାଣି ମରା ହେଇନି, ପୁରା ବହଳିଆ କ୍ଷୀରଟା। ଗରମ ପାଣି ଟିକେ କରି ମାରିବା ଆଉ, ନହେଲେ ବହଳିଆ ହେଇଯିବ କ୍ଷୀରି। ଇଆଡ଼େ ବହଣ୍ଡା ପାଇଁ ଆଳୁ ସିଝା ହେଇଛି, ସିଝା ହେବା ଚାଲିଛି। ଗରମ କ୍ଷୀର ଗରମ ହେଇଗଲାଣି। ଭଜା ହେଇକି ରଖା ହେଇଛି ସେମିଆ, ସବୁ ଢାଳା ହବ। ଆଉ ଏଠି ଅଳେଇଚ ତିନିଟା ଚାରିଟା ଛେଚା ହେଉଛି, ଛେଚା ହେଇ ସାରିଲା ପରେ ପକା ହବ। ଆଉ ଏବେ ଚିନି ପକା ହେଲା ମିଠା ପାଇଁ, ବେଶୀ ମିଠା କରିବାନି। ତାପରେ ଏଡ଼୍ କରାହେଇଗଲା ସେମିଆ, ତାହିଁରେ ବିସ୍କେଟ୍ ବି ପକା ହେଇଛି ଟିକେ ବହଳିଆ ହେବା ପାଇଁ। ପାର୍ଲାଜି ବିସ୍କେଟ୍। କ୍ଷୀରି ହେଇବାକୁ ଗଲାଣି। ଇଆଡ଼େ ଚିକେନ୍ ଆଉ ପିଆଜ, ଆଳୁ ଆଉ କଞ୍ଚା ଲଙ୍କା, ଅଦା ରସୁଣ ସବୁ ଛେଚେଇକି ଏଠି ମିକ୍ସ କରାହେଉଛି। ଆରେ ଚିକେନରେ ଆଖା ମସଲା ପକା ହେଲା। ଆଖା ମସଲାରେ ସବୁ ପଡ଼ୁଛି, ଚିକେନରେ ଯେଉଁ ଯେଉଁ ଆଖା ମସଲା ପଡ଼ୁଛି ସବୁ ପକା ହେଲା ଗ୍ରାଇଣ୍ଡର କରିକି। ଆକୁ ଘାଣ୍ଟିକିରି ଅଧଘଣ୍ଟାଟେ ପାଇଁ ଛାଡ଼ିଦେବା ଆଉ ଟିକେ ନରମ ହେବା ପାଇଁ। ଆଉ ହେଲା, ଏଠି ବଣ୍ଡ ହେବା ପାଇଁ ଆମ ବୋଉ ବନଉଛି ଏବେ। ମିଡ଼ିୟମ ସାଇଜ୍ର ବଣ୍ଡା କରାହେଉଛି। ଆଉ ହଁ, ଏଠି ପିଆଜି କରିବା ପାଇଁ ପିଆଜ, କଞ୍ଚା ଲଙ୍କା କାଟିକିରି ରଖା ହେଇଗଲାଣି। କଡ଼େଇରେ ତେଲ ପକା ହେଲା, ଏବେ ଛଣା ହେବ ବଣ୍ଡା। ଏ ବଣ୍ଡା ଛଣା ହେବ, ଛୋଟ ଛୋଟ ଅଧା କରାହେଇଯାଇଛି, ଅଧା କରାହେଇନି, ଏରା କରାହେବ ସବୁ। ଆଉ ପିଆଜି କରିବା ପାଇଁ ବି ରଖା ହେଇଗଲାଣି।
ପୁରୀ କରିବା ପାଇଁ ଏଠି ସବୁ ଗୋଲ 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 କରାହେଇଗଲାଣି। ବେଲା ହେବ, ତେଲରେ ପକା ହେବ। ଆଉ ଆଜି ଟିକେ ଖାଇବାଟା ଧୁମରେ ହେବ ଆଉ ମୋତେ ଲାଗୁଛି। ଆଉ ଇଆଡ଼ୁ ଚିକେନ୍ କଷିକିରି କଷା ହେଇଗଲାଣି ଚୁଲିରେ ବସେଇକିରି। ଅଧଘଣ୍ଟାଟେ ଚିକେନ୍ ରଖି ସାରିଲା ପରେ ଚୁଲିରେ ବସା ହେଲା। ଆଉ ଟିକେ ବସେଇଲା ପରେ ଟିକେ ଘାଣ୍ଟି ଦେବା, ଘାଣ୍ଟିକିରି ବସେଇବା। ଆଉ ଗ୍ୟାସ୍ ଚାଲୁ କରାହେଇଯାଇଛି। ଏବେ ରୁଟି ବେଲା ଚାଲିଲା, ପୁରୀ ହେବ। ସରି, ରୁଟି ନାହିଁ, ପୁରୀ। ବେଶୀ ବଡ଼ କରାହେବନି, ମିଡ଼ିୟମ୍ ସାଇଜ୍ର ପୁରୀ କରାହେଉଛି। ଆଉ ଇଆଡ଼ୁ ଚିକେନ୍ କଷି ହେଇଗଲାଣି, ସ୍ମେଲ୍ ବି ବାସନା ବଢ଼ିଆ ହେଉଛି, ଜାବ ବାହାରି ପଡ଼ିଲାଣି। ଇଆଡ଼େ ପୁରୀ ଛଣା ହେଇଯାଇଛି, ଦେଖ କେମିତି ଫୁଲିଛି ପୁରୀ। ପୁରୀ ଏଇଠି ଗଦା ଆଉ ଖାଇଲେ। ପୁରୀ ରେଡ଼ି। ଏବେ ବାକି ରହିଲା ବଣ୍ଡା ଆଉ ପିଆଜି ଆଉ କଦଳୀ। କଦଳୀ ଭଜା ହେବ। ଆଉ କଦଳୀ ଭଜା ହେବନି, ସରି, ଛଣା ହେବ। ଇଆଡ଼ୁ ଟମାଟୋ ଗୋଟେ ପକା ହେଇଗଲା ଚିକେନରେ। ଆଳୁ ଚିକେନରେ ପକାଇଛି ଏଥିପାଇଁ ଟିକେ ବହଳିଆ ରହିବ। ଇଆଡ଼େ ବେସନ ଗୋଳା ହେଇଗଲାଣି, ବଣ୍ଡା ଛଣା ହେବା। ଆଉ ବଣ୍ଡା ଛଣା ହେଲା ଏଇଠି। ମୁଁ ହଉ ହଉ ଗୋଟେ ଦୁଇଟା ଖାଇଦେଲିଣି। ବେସନରେ ମସଲା ଟିକେ ପକା ହେଇଛି। ଆଉ ଏ କଦଳୀ ଛଣା ହେଉଛି, କଞ୍ଚା କଦଳୀ, ସିଝା ହେଇନାହିଁ, ସେମିତି ଏକା ଛାଣିଦେଲେ ହେଇଯାଉଛି। କଷି କଷି କଦଳୀଟା। ଚୁଡ଼ରୁ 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 ଆବାଜ ବାହାରୁଛି। ଆଉ ପିଆଜ ପାଇଁ ପିଆଜ ବି କରା ହେଇଗଲାଣି। ପିଆଜି ଛଣା ହେଲାଣି, ଏଠି ଦେଖିପାରିବେ, ପିଆଜି ଛଣା ହେଇଗଲାଣି ବି। ମୁଁ ହଉ ହଉ ଗୋଟେ ଗୋଟେ ଖାଇଦେଉଛି। ଏଇଟା ଅଣ୍ଡା ସିଝାଇକି ରଖାହେଇଛି। ମୁଁ ଜିମ୍ ଯାଉଛି, ସେଥିପାଇଁ ଅଣ୍ଡା ସିଝାଇକି ରଖାହେଇଛି। ଅଣ୍ଡା ମୋତେ ଦରକାର। ଏଠି କ୍ଷୀରି ହେଇଗଲାଣି, ଏଠି ଦେଖିପାରୁଥିବେ, କ୍ଷୀରି ଓହ୍ଲା ହେଇଗଲାଣି, ବହଳିଆ ବି ହେଇଗଲାଣି। ଏଠି ବଣ୍ଡା ହେଇ ରେଡ଼ି, କଦଳୀ ଛଣା ହେଇଗଲାଣି ବି, ପୁରୀ ବି ହେଇଗଲାଣି। ହେଲା, ଏବେ ଖାଇବା। ଆଉ ଦେଖିପାରୁଥିବେ, କଦଳୀ, ବଣ୍ଡା, ପିଆଜି, କ୍ଷୀରି, ପୁରୀ ସବୁ ହେଇଛି। ଆଜି ପୁରା ଟେଷ୍ଟ ହେବ, ଫୁଲ୍ ବୋବାଲରେ ଖାଇବା। ଆଉ ଚିକେନ୍ କ୍ଷୀରିଟା ପ୍ରଥମେ ଖାଇଲି, ଭଲ ଲାଗିଲା। ଚିକେନ୍ ତରକାରୀ। ଆପଣମାନେ ବିଶ୍ୱାସ କରୁନଥିବେ ଭଲ କି ଖରାପ, ବହୁତ ଭଲ ହେଇଛି। ଏଇଟା ବଣ୍ଡା। ନୂଆ ବର୍ଷରେ ଟିକେ ଅଲଗା କିଛି କରିବାକୁ ଇଚ୍ଛା ହେଲା, ସେଥିପାଇଁ କରାଗଲା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟେଷ୍ଟ ମାନେ ଏକ ନମ୍ବର ଟେଷ୍ଟ ହେଲା। ଖାଇବ ଯଦି ଜାଣିବ। ମୁଁ ଖାଉଛି, ମୁଁ ଜାଣୁଛି। ଆଉ ଭଲ ହେଉଛି, ଆଉ ଭଲ ଲାଗୁଛି ଖାଇବାକୁ। ନୂଆ ବର୍ଷ, ନୂଆ ବର୍ଷରେ ନୂଆ କିଛି ଅଲଗା। ଆଉ ମୋ ମୁହଁରୁ ଦେଖିପାରୁଥିବେ ଭଲ ଲାଗୁଛି, ସେଥିପାଇଁ ଖାଲି ହସ ବାହାରୁଛି। ଆଉ